ଏଇ ଯେଉଁ ପାଲ ପଡ଼ିଛି ସାର୍, ଫନି ଯେଉଁ ଆସିଥିଲା ସେତେବେଳେ କ'ଣ ଟିକେ ରିପେୟାରିଂ ହେଇଥିଲା, ସିଏ ରିପେୟାରିଂ ପୁଣି ଗଲା, ତାପରେ କଲର୍ ଟିକେ ହେଇଥିଲା, କାମ ଟିକେ ହେଇଥିଲା, କିନ୍ତୁ ଯେଉଁଟା ମେନ୍ ଇଏଟା ସେଇଟା କରୁନାହାନ୍ତି।
ତା ଭିତରେ ବଡ଼ ବଡ଼ ଇଭେଣ୍ଟ ବି ସବୁ ହେଇଛି।
ସବୁ ଟେବୁଲ୍ ଟେନିସ୍ ହେଇଥିଲା, ବ୍ୟାଡ଼ମିଣ୍ଟନ୍ ହେଇଥିଲା।
କମନୱେଲ୍ଥ।
ତା ଏତେ ବଡ଼ ବଡ଼ ହେଇକି ବି ସେଇ ଜରି ପଡ଼ିକି ଚାଲିଛି, ପୁଣି ଜରି ପଡ଼ୁଛି, ପୁଣି ସେଠୁ ଜରି ଉଡ଼ି ଯାଉଛି, ପୁଣି ଜରି ପକାଇ ଦେଉଛନ୍ତି, କିନ୍ତୁ ମେନ୍ କାମଟା କରୁନାହାନ୍ତି, ଛାତଟା ରିପେୟାରିଂ କରୁନାହାନ୍ତି। ଆଚ୍ଛା, ତାପରେ କାଲି ଆସିଥିଲେ ଅମିତ ଶାହ ଆସିଥିଲେ, ନବୀନ ପଟ୍ଟନାୟକ ନିଜେ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, କିନ୍ତୁ ସେ ଏତେ ବଡ଼ ପ୍ରୋଗ୍ରାମ୍ ହେଇକି ବି ତଥାପି ଅଛି ଏତେ ବଡ଼ ପ୍ରୋଗ୍ରାମ୍, କିନ୍ତୁ ଦେଖିକି ସିଏ ସେଇ ଜରିରେ କାଲି କାମ ଇଏ କରିଛନ୍ତି।
ତେଣୁ କ'ଣ କହିବେ ଚାହୁଁଛନ୍ତି ଆପଣ ଯେ ଏଇଟା ସମ୍ପୂର୍ଣ୍ଣ ରେନୋଭେସନ୍ ହଉ ନା କ'ଣ ଚାହୁଁଛନ୍ତି ଆପଣ?
ସମ୍ପୂର୍ଣ୍ଣ, ହଁ, ସମ୍ପୂର୍ଣ୍ଣ। ଗୋଟେ କଟକର ଗୋଟେ ଏତେ ବଡ଼ ଇଣ୍ଡୋର ଷ୍ଟାଡ଼ିୟମ୍ କହିଲେ କେଉଁଠି କେଉଁଠି ନାଁ, ଓଡ଼ିଶାର ଇଣ୍ଡୋର ଷ୍ଟାଡ଼ିୟମ୍ ଗୋଟେ କେତେ ବଡ଼ ନାଁ ଅଛି, କିନ୍ତୁ ଦେଖିଲା ବେଳକୁ ତା'ର ଅବସ୍ଥା ଏଇଆ।
ଓଡ଼ିଶାର ତ ଆଉ।
ସେ ଫୁଲ୍ ଯେମିତି ଗୋଟେ କାମ ଏମିତି ହଉ ଯେମିତି କଟକବାସୀଙ୍କ ପାଇଁ ବହୁତ ବଢ଼ିଆ ଦେଖାଯିବ, ବା ସେଇଗୁଡ଼ିକ ଆମେ ଚାହୁଁ।